ଗୁଣ୍ଡାରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଓପିଜିସି ଗୁଣ୍ଡାରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମ୍ୟାନେଜିଂ ଡାଇରେକ୍ଟରକୁ ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର। ମ୍ୟାନେଜିଂ ଡାଇରେକ୍ଟରକୁ ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର। ମାନସ ରାଉତକୁ ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର। ପାଉଁଶ ପୋଖରୀ ଷଡ଼ଯନ୍ତ୍ରକାରୀ ଗିରଫ ହଉ, ଗିରଫ ହଉ, ଗିରଫ ହଉ। ପାଉଁଶ ପୋଖରୀ ଭଙ୍ଗା ଷଡ଼ଯନ୍ତ୍ରକାରୀ ଗିରଫ ହଉ।
ବନହରପାଲି ସ୍ଥିତ ଓପିଜିସିର 3 ନମ୍ବର ପାଉଁଶ ପୋଖରୀ ଭୁଶୁଡ଼ିବା ଘଟଣା ଏବେ ନେଇଛି ଏକ ନୂଆ ମୋଡ଼। ପାଉଁଶ ପୋଖରୀକୁ ବେଆଇନ ଭାବରେ ହୀରାକୁଦ ଜଳଭଣ୍ଡାରର ନିଷିଦ୍ଧାଞ୍ଚଳ ମଧ୍ୟରେ ନିର୍ମାଣ କରିବା ଓ ସୁଚିନ୍ତିତ ଉପାୟରେ ପାଉଁଶ ପୋଖରୀ ଭଙ୍ଗାଯାଇଥିବା ଅଭିଯୋଗ ଅଣାଯାଇଛି ପରିଚାଳନା ନିର୍ଦ୍ଦେଶକ ମାନସ ରଞ୍ଜନ ରାଉତଙ୍କ ନାମରେ। 9 ଡିସେମ୍ବର ପାଉଁଶ ପୋଖରୀ ଭାଙ୍ଗିବା ପରେ ପରେ 2-3 ଦିନ ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ଦଳ ଓ ଦଳୀୟ ନେତାମାନେ ନାନା ହଟଚମଟ କରିବା ପରେ ବର୍ତ୍ତମାନ ନୀରବ ହୋଇଯାଇଥିବା ବେଳେ କିଛି ଦିନ ତଳେ ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେ କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରି ଗ୍ରାମବାସୀମାନଙ୍କ ସହ ଆଲୋଚନା କରିବା ଫଳରେ ସମସ୍ତ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ତେବେ ଅଞ୍ଚଳର କ୍ଷତିଗ୍ରସ୍ତ ପ୍ରଜାମାନଙ୍କ ସହ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଆଜିଠାରୁ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ କମ୍ପାନୀର ପରିଚାଳନା ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ଦାଏର ସହ ତାଙ୍କୁ ଗିରଫ କରିବା ଦାବିରେ ବନହରପାଲି ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ପାଉଁଶ ପୋଖରୀର ବିଷାକ୍ତ ପାଉଁଶ ଅଞ୍ଚଳର ଚାଷ, ପରିବେଶ ଓ ଜୀବଜଗତ ତଥା ଜନମାନସକୁ ଗଭୀର ଭାବରେ ପ୍ରଭାବିତ କରିଥିବା ବେଳେ ବିଷାକ୍ତ ଜଳ ହୀରାକୁଦ ଜଳଭଣ୍ଡାର, ହୀରାକୁଦର ମଧ୍ୟକୁ ଯାଇ ସମଗ୍ର ଜଳଭଣ୍ଡାର, ଏଥିରେ ଥିବା ଜଳଚର ଜୀବ, ଜୈବ ବିବିଧତାକୁ ବିପନ୍ନ କରିଥିବା ପାଇଁ ସମ୍ପୂର୍ଣ୍ଣ ରୂପେ ପରିଚାଳନା ନିର୍ଦ୍ଦେଶକ ମାନସ ରଞ୍ଜନ ରାଉତଙ୍କୁ ଦାୟୀ କରି ତାଙ୍କୁ ଗିରଫ କରିବା ପାଇଁ ଏକ ଏଫଆଇଆର୍ ମଧ୍ୟ ଦିଆଯାଇଛି। ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ସଭାପତି ସତ୍ୟନାରାୟଣ ରାଓଙ୍କ ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ସାମିଲ ହୋଇଛନ୍ତି ସାଲେଗ୍ରାମ ନାୟକ, ବସନ୍ତ ପାଢ଼ୀ, ସନ୍ତୋଷ ବିଶ୍ୱାଳ, ପଦ୍ମିନୀ ସିଂ, ସଞ୍ଜୁଲତା ସେଠ, କେଶବ ନାୟକ, ଶଙ୍କର ଖମାରୀ, ଡାକେଶ୍ୱର ଖମାରୀ ଏବଂ ସମୀର ପ୍ରମୁଖ କ୍ଷତିଗ୍ରସ୍ତ ଅଞ୍ଚଳର ଗ୍ରାମବାସୀ, ବୁଦ୍ଧିଜୀବୀ ଓ ନେତୃବୃନ୍ଦ।
ସେ ହେଉଛନ୍ତି ମାନସ ରଞ୍ଜନ ରାଉତ, ଯିଏ ଏମଡି ବର୍ତ୍ତମାନ ଇନଚାର୍ଜ ଅଛନ୍ତି। ସେ ଯଦି ଥିଲା ଅବସ୍ଥାରେ ଆସ୍ପଣ୍ଡଟା ଭାଙ୍ଗିଛି, ତାହେଲେ ଉତ୍ତରଦାୟିତ୍ୱ ନେବା ପାଇଁ ସେ ନୈତିକତା ଦୃଷ୍ଟିରୁ ବାଧ୍ୟ। ସେ ଉତ୍ତରଦାୟିତ୍ୱଠୁ ଖସିଯିବା ପାଇଁ ସେ ଆମ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘର ଟିମ୍ ଯେତେବେଳେ ଆସିଥିଲେ, ସେ ସେତିକିବେଳେ "Mind your own business" ବୋଲି କହିଥିଲେ। ତାହେଲେ ପରିବେଶବିତମାନଙ୍କର କାମ ଏଇଠି କିଛି ନାହିଁ। ଆମେ ତାଙ୍କୁ ଜଣାଇ ଦେବା ଲାଗି ଚାହୁଁଛୁ ଯେ ଯେଉଁଠୁ ଏମ୍ଓଇଏଫ୍ଠୁ ପରମିସନ୍ ନିଆହେଇଛି ଏ ଆସ୍ପଣ୍ଡ ପାଇଁ, ଚାରି ଗୋଟି ଆସ୍ପଣ୍ଡ ପାଇଁ, ହୀରାକୁଦ ଡ୍ୟାମ୍ଠୁ 500 ମିଟର ଡିଷ୍ଟାନ୍ସରେ କରିବା ପାଇଁ କହିଛି ଏମ୍ଓଇଏଫ୍। କିନ୍ତୁ ଏଠି କ୍ଲିୟରଲି ଇନଷ୍ଟ୍ରକ୍ସନ୍ ଅଛି 500 ମିଟର ଦୂରରେ ହିଁ କରାଯିବ ବୋଲିକି ଆସ୍ପଣ୍ଡ, କିନ୍ତୁ 48 ମିଟର ଭିତରେ କରାଯାଇଛି। ୟା ଅର୍ଥ ହୀରାକୁଦ ରିଜର୍ଭର ଭିତରେ ଆସ୍ପଣ୍ଡ ଚାରିଟା ନିର୍ମାଣ ହେଇଛି। ତା ମାନେ ତିନିଟା ଡିଷ୍ଟ୍ରିକ୍ଟର, ଆମର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାର ଲୋକମାନଙ୍କୁ ବିଷାକ୍ତ ପାଣି ଦିଆଯାଉଛି। ଆଉ ଏଇ ଘଟଣାରେ ଯେତେ ଅଧିକାରୀ ସମ୍ପୃକ୍ତ, ଏମାନଙ୍କ ନାଁରେ ଫୌଜଦାରୀ ମାମଲା ଦାୟର ହେବା ଦରକାର ଆଉ ତାଙ୍କର ଉପରେ ଉତ୍ତରଦାୟିତ୍ୱ ଫିକ୍ସ କରିବା ଦରକାର। ଇଏ ଓପିଜିସି ପାଖରେ ବର୍ତ୍ତମାନ ଆସ୍ ପରିଚାଳନା କରିବା ପାଇଁ ଜାଗା ନାହିଁ। ଚାରି ଗୋଟି ଆସ୍ପଣ୍ଡଟା ପୁରା ଫିଲ୍ଅପ୍ ହେଇକି ଅଛି ଆଉ ତା ନିମ୍ନମାନର କାମ ପାଇଁ ବାରମ୍ବାର ଭୁଷୁଡ଼ୁଛି। ଆଉ ରାତି ସମୟରେ ଏ ହୀରାକୁଦ ଡ୍ୟାମ୍କୁ ଡାଇରେକ୍ଟ ଛାଡ଼ି ଦେଉଛନ୍ତି ଆସ୍। ତ ହୀରାକୁଦ ଡ୍ୟାମ୍ର ଜୈବ ବିବିଧତା ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛି ଓପିଜିସି। ସେଥିପାଇଁ ଆମେ ଦାବି ରଖୁଛୁ ଯେ ବର୍ତ୍ତମାନ ଯେଉଁ ଏମଡି ଅଛନ୍ତି, ଏ ଆସ୍ପଣ୍ଡ ଭଙ୍ଗା ଘଟଣା ସମୟରେ ଇଏ ଯାଇକି ଯଦି ଭଲ ଉତ୍ପାଦନ ପାଇଁ ଦିଲ୍ଲୀରେ ପୁରସ୍କାର ଆଣିପାରୁଛନ୍ତି, ତାହେଲେ ଏଇଥର ଘଟଣା ପାଇଁ ନିଜେ ଉତ୍ତରଦାୟିତ୍ୱ ନେଇକି କାହିଁକି ରିଜାଇନ୍ କରୁନାହାନ୍ତି? ଆଉ ସେ ଥିଲା ପର୍ଯ୍ୟନ୍ତ ଲୋକମାନେ ତାଙ୍କର ଅଧିକାର ପାଇପାରିବେ ନାହିଁ। ଆଉ ଏଇ ଘଟଣାଟାକୁ ନେଇକି ଜିଲ୍ଲାପାଳ ପାଖରେ ସ୍ପଷ୍ଟ ଭାବରେ ଅଞ୍ଚଳବାସୀ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘର ପ୍ରେସିଡେଣ୍ଟକୁ ମୋତେ ଅଧିକୃତ କରିଛନ୍ତି ଯେ ଯାହା କିଛି ବି ଘଟଣା ଘଟିବ, ସରକାରଙ୍କ ସ୍ତରରେ ଆଉ ପ୍ରଶାସନିକ ସ୍ତରରେ ସବୁ କରିବା ପାଇଁ ଉତ୍ତରଦାୟିତ୍ୱ ସହ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଆଉ ମୁଁ ତାକୁ ଅଙ୍ଗାଙ୍ଗୀ ଭାବେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୁଁ ପାରୁ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପାଖରେ, ସରକାରଙ୍କ ପାଖରେ ଲୋକଙ୍କର ଅଧିକାରଟା ଓ ଦାବିଟାକୁ ପହଞ୍ଚେଇବି। ଆଉ ସବୁଠୁ ବେଶୀ ଦରକାର, ଏଇ ଯିଏ ଏମଡି ବର୍ତ୍ତମାନ ରହିଛନ୍ତି, ତାଙ୍କର ସମସ୍ତ କାର୍ଯ୍ୟକାଳର ସମୀକ୍ଷା କରାଯାଉ ଆଉ ତାଙ୍କୁ ତୁରନ୍ତ ଆରେଷ୍ଟ କରିକି ଏଇଠୁ ଓପିଜିସିର ସ୍ୱାର୍ଥ ଦୃଷ୍ଟିରୁ ଆଉ ରାଜ୍ୟ ସରକାରଙ୍କ ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ ଏଇ ପ୍ଲାଣ୍ଟରୁ ବହିଷ୍କାର କରାଯାଉ।